ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱରରେ ମିଳିଗଲା ଲକ୍ଜରୀ କଲେକ୍ସନ, ଯାହା ବି ନିଅ ଓନ୍ଲି 99। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସନ୍ଧ୍ୟାବେଳେ ଆମେ ବାହାରିଥିଲୁ ବାଲେଶ୍ୱର ଲୋକ ମହୋତ୍ସବ ମେଲାକୁ। ଆପଣମାନଙ୍କର କ୍ୟୁଟ୍ କ୍ୟୁଟ୍ ସେଲ୍ଫି ଉଠେଇବା ପାଇଁ ଆସିଯାଇଛି ରୋଲ୍ସ ରଏସ୍। ହଁ ଭାଇ, ବାଲେଶ୍ୱରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଯାଇଛି ଜଲପରି। ଭିତରେ ଜଲପରି ନୁହେଁ, ଜଲପରା ବି ଅଛି। ତ ହଁ ଭାଇ, ଫାଇନାଲି ଆମର ଆସିଯାଇଛି ରାମଦୋଳି, ବ୍ରେକ୍ ଡାନ୍ସ, ସାଗରଦୋଳି ଏଣ୍ଡ ସୁନାମି ଇତ୍ୟାଦି, ଆହୁରି କେତେ ପ୍ରକାର ଆସିଛି। ଛୋଟ ପିଲା ପାଇଁ ବି ବହୁତ ଗୁଡ଼ିକ ଆସିଛି। ଆଉ ସାଙ୍ଗମାନେ, ବହୁତ ଗୁଡ଼ିକ ୟୁନିକ୍ ଜିନିଷ ସହିତ ଏଇଟା ଗୋଟେ ବହୁତ ବଡ଼ ୟୁନିକ୍ ଜିନିଷ। ଏଇଠି ଯାହା ବି ନିଅ ଖାଲି 99, ଓନ୍ଲି 99। ଆଉ ବାଲେଶ୍ୱରକୁ ଆସୁଛ ମାନେ ଏଇଟା ଫାଇନାଲି ଚେକ୍ ଆଉଟ୍ କରନ୍ତୁ। ସାଙ୍ଗମାନେ, ବାଲେଶ୍ୱର ଆସିଛେ ମାନେ ଗୋଟେ ଖାଇବାନି, ଏଇଟା ଗୋଟେ କଥା ନା? ହଁ ଭାଇ, ଫାଇନାଲି ଆସିଯାଇଛି ନୟାଗଡ଼ରୁ ଛେନାପୋଡ଼ା। ଆଉ ମାଉସୀକୁ ପଚାରିଲି, ଏଇଟା କେମିତି କଣ ମାଉସୀ? ପିଲେ, ଆମର ଦି ପ୍ରକାର ଛେନା ଅଛି, ଗୋଟେ ଗୁଡ଼ ବାଲା, ଗୋଟେ ଚିନି ବାଲା। ଆଉ ଟେଷ୍ଟର କଥା ମୋ ସାଙ୍ଗ କହିଲା ପୁରା ୱାଉ। ମୁଁ ସେଥିପାଇଁ ଗୋଟେ ବାଇଟ୍ ଜଲ୍ଦି ଜଲ୍ଦି ନେଲି, ଟେଷ୍ଟ ପୁରା ୱାଉ ଥିଲା। ତ ସାଙ୍ଗମାନେ, ଏତିକି ଖାଇଲେ ହୁଏ ନା? ଏ ତ ଟ୍ରେଲର, ପିକ୍ଚର ବି ବାକି ହେ। ଆଉ ଭାଇକୁ ପଚାରିଲୁ ଏଇଟା କଣ? ଭାଇ କହିଲେ ଏଇଟା ଚିକେନ ତନ୍ଦୁରୀ। ଆଉ ଭାଇକୁ କହିଲି ଟିକେ ରସ ଫସ ଚୁପୁଡ଼ିକି ଫଟାଫଟ ଦେଇଦିଅ ଆମକୁ ଗୋଟେ। ଆଉ ଭାଇ କହିଲେ ଗୋଟେ ଖାଇବ ନା, ଦିଟା ଖାଅ। ଆଉ କଣ, ଦିଟା ନେଲି, ଟେଷ୍ଟ କଲି, ପୁରା ୱାଉ। ଆଉ ୟାର ପ୍ରାଇସ୍ ମତେ ପଡିଥିଲା 40 ଟଙ୍କା। ଯାହା ବି କୁହ, ମଜା ଆସିଗଲା। ହଁ ଭାଇ, ସେତିକିର ହୁଏ ନା? ପୁଣି ଅର୍ଡର କରିଥିଲି ମଥୁରା କେକ୍, ଯାହାର ରେଟ୍ ଥିଲା ମାତ୍ର 30 ଟଙ୍କା। ହଁ ଭାଇ, ଫାଇନାଲି ଆସିଥିଲେ ବାଲେଶ୍ୱର ଲୋକ ମହୋତ୍ସବକୁ ରୋଜି ମ୍ୟାମ୍। ଆଉ ଆପଣମାନେ ତ ଜାଣିଥିବେ, କଟକକୁ ବି ଫାଇନାଲି ଆସିଥିଲେ, ଏବେ ବାଲେଶ୍ୱରକୁ ବି ଆସିଛନ୍ତି। ଆଉ ରୋଜି ମ୍ୟାମଙ୍କର ଖାଇବା ଦେଖିକି ମତେ ଭୋକ ଲାଗିଗଲା, ସେଥିପାଇଁ ଦେଇଥିଲୁ ଗୋଟେ ଅର୍ଡର ଚାଉମିନ। ଆଉ ଟେଷ୍ଟ ପୁରା ବେଷ୍ଟ ଥିଲା, ଯାହା ବି କୁହ, ଖାଇକି ଶାନ୍ତି ହେଲାନି। ପୁଣି ଥରେ ଖାଇଥିଲୁ ଆଇସ୍କ୍ରିମ୍। ତ ଆପଣମାନେ ଯଦି ଆସିଛନ୍ତି, କମେଣ୍ଟ କରିବେ। ରହୁଛି ଆଜି ପାଇଁ, ପୁଣି ଗୋଟେ ଦେଖବା ନେକ୍ସଟ ଭିଡ଼ିଓରେ।